ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁଟାକି କ୍ୱାର୍ଟର ଏକ୍ଜାମ୍ କରାଯିବ ନା ଆନୁଆଲ୍ ଏକ୍ଜାମ୍ କରାଯିବ। ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ। ତେଣୁ ଆପଣମାନଙ୍କୁ ମୁଁ ଲେଟର୍ ମାଧ୍ୟମରେ ଦେଖେଇବି ଏଠି କ'ଣ ଲେଖାଯାଇଛି। ପିଲାମାନେ, ଡିଟେଲ୍ସ ଆପଣମାନେ ଦେଖି ନିଅନ୍ତୁ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ମେନସନ୍ ଯେଉଁ କରାଯାଇଛି ଯେଉଁ I ନମ୍ବରରେ ଦେଖନ୍ତୁ, examination for classes up to standard 9 and for promotion of students from standard 11 to standard 12. Okay, ମାନେ ଷ୍ଟାଣ୍ଡାର୍ଡ଼ 11ରୁ 12କୁ ଯେଉଁ ମାନେ ପ୍ରମୋସନ୍ କରାଯିବ କେମିତି? May be done through class assessment. Okay, class assessment କହିଲେ ଯେଉଁଟାକି କ୍ୱାଟର ଏକ୍ଜାମ୍ କରାଯାଇଛି ଆଗରୁ, ପ୍ରଥମ କ୍ୱାଟର exam, second କ୍ୱାଟର exam ଏସବୁ କରାଯାଇପାରେ, ମେ ବି ହେଇପାରେ। ଓକେ, ତ ଏପର୍ଯ୍ୟନ୍ତ କୌଣସି ମାନେ ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କୌଣସି ଆନୁଆଲ୍ ଏକ୍ଜାମିନେସନ୍ କରିବା ପାଇଁ କୌଣସି ଲେଟର୍ ଆସିନାହିଁ ପିଲାମାନେ। ତ ସେଥିପାଇଁ ଯେଉଁ କଲେଜରେ ଯଦି ସେମାନେ ବିଶେଷ ସୂତ୍ରରୁ ଜାଣିଥିବେ ବା ଲେଟର୍ ଯଦି ଆସିଥିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ ହେଇପାରେ। କିନ୍ତୁ ଏଇ ଲେଟର୍ରୁ ଆମକୁ ଯାହା ଜଣାପଡ଼ୁଛି, ଯେଉଁଟାକି ଫେବୃଆରୀ ମାସର ଯେଉଁ ଲେଟର୍ଟି ଦିଆଯାଇଥିଲା ଗାଇଡ଼ଲାଇନ୍, ଓକେ, ସେଇ ଗାଇଡ଼ଲାଇନ୍ରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଷ୍ଟାଣ୍ଡାର୍ଡ଼ 11ର ଯେଉଁ ପ୍ରମୋସନ୍ 12କୁ କରାଯିବ। ଓକେ, ତ ତାକୁ କେମିତି ପ୍ରମୋସନ୍ କରାଯିବ? ନିଶ୍ଚିତ ଭାବରେ may be done through class assessment. Okay, ତ ଯେଉଁ କ୍ୱାର୍ଟର ଏକ୍ଜାମ୍ ବା ଇଣ୍ଟରନାଲ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତ ତାକୁ ଆଧାର କରି ଏ ପିଲାମାନଙ୍କୁ ପ୍ରମୋସନ୍ କରାଯିବ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇ ମେସେଜଟି ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ତାପରେ ଏଠି କୁହାଯାଇଛି ଏକ୍ଜାମିନେସନ୍ ଆଇଦାର ଥ୍ରୋ ଅଫଲାଇନ୍, ଏହା ଅଫଲାଇନ୍ରେ ହେଇପାରେ, ଅଦରୱାଇଜ୍ ଅନଲାଇନ୍ରେ ହେଇପାରେ। ତ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ନେବ। ଓକେ, ତ ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। Thank you so much.